ପ୍ରକମ୍ପିତ ହେଉଛି ସାରା ପରିବେଶ। ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ସେହି ଖଣ୍ଡଗିରି ମେଳାରେ ଅଛୁ ଏବଂ ଏଇଠି ମଧ୍ୟ ଅନେକ ନାଗା ସାଧୁଙ୍କଠୁ ଆରମ୍ଭ କରି ଅନେକ ସାଧୁମାନେ ଆସି ନିଜର ମନ୍ତ୍ର ଧ୍ୱନିରେ ସବୁଠି ପ୍ରକମ୍ପିତ କରୁଛନ୍ତି। ଏପରିକି ସାଧୁମାନଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ରାଜ୍ୟଠୁ ଆରମ୍ଭ କରି ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ସେମାନଙ୍କର ଆଶୀର୍ବାଦ ନେବା ପାଇଁ। ସିଧାସଳଖ ଯିବା, ଜଣେ ବାବା ଅଛନ୍ତି ଯିଏକି ହରିଓମ ବାବା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଯୋଉ ଖଣ୍ଡଗିରି ମେଳାରେ ସେମାନେ ଆସନ୍ତି ଏବଂ ଆସିବା ପରେ କ'ଣ ସବୁ କରନ୍ତି, କ'ଣ ରହିଛି ଏଇ ଦିନର ମାହାତ୍ମ୍ୟ। ବାବା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଣ କହିବେ ନାଟି ଆପଣ?
ନାଇଁ, ଏ ତ ଆମେ ୟାକୁ ଏବେଠାରୁ କରୁନୁ, ଏହା ପରମ୍ପରା। ଆମର ଯୁଗାବ୍ଦି ପୂର୍ବରୁ ଏ ମେଳା ଲାଗି ରହିଛି, ଗୁରୁ ପରମ୍ପରା ବାଦ ଅନୁସାରେ ଲାଗି ରହିଛି। ଇଏ ସାଧୁ କୁମ୍ଭ ମେଳା, ମାଘ ମେଳା ଯାହାକୁ ଆମେ କହୁଛେ, ଆର ବିଶେଷ ମହତ୍ଵ ଆମେମାନେ କାହିଁକି ଆସୁଛେ ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ କରିକିରି, ଆପଣମାନଙ୍କର କହିବା ଉଦ୍ଦେଶ୍ୟ ହେଲା ଏଇଆ ଯେ କାହିଁକି ଆସୁଛନ୍ତି, କ'ଣ ପାଇଁ। ସିଦ୍ଧକ୍ଷେତ୍ର, ସାଧନା କ୍ଷେତ୍ର, ତପୋଭୂମି। ଯେତେବେଳେ ଆମର ପୂର୍ବପୁରୁଷର ଋଷିମାନେ, ମୁନିମାନେ, ସାଧୁମାନେ, ସନ୍ଥମାନେ ଏଠି ଆସିକିରି ଯୋଗ ସିଦ୍ଧି ଲାଭ କରୁଛନ୍ତି, ତପସ୍ୟା ଦ୍ୱାରା ସିଦ୍ଧି ଲାଭ କରୁଛନ୍ତି, ସବୁକିଛି କରିକିରି ଯାଇଛନ୍ତି। ଏବଂ ଇଏ ମାଟିକି ଯିଏ ଆସିଛି ତାର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସେ କରିଛି। ସିଏ ବି ଯେଉଁ କାୟା, ମନ, ବାଚ, ପ୍ରାଣ ଯେଉଁଟା ଥାଏ ତାହା ପବିତ୍ର ଏଇ ମାଟି ଭିତରେ ଆସି ପହଞ୍ଚିଲେ ହେଇଯାଏ। ସେଥିପାଇଁ ଆନା ହେଉଛି ପବିତ୍ର ଭୂମି, ପବିତ୍ର ମାଟି। ସେଥିପାଇଁ ଏଇ 9 ଦିନ ଯାକ ଆର୍ ଆଉ ଗୋଟେ ବିଶେଷତ୍ୱ ରହିଛି, ଭଗବାନ ସ୍ୱୟଂ ନାରାୟଣ ଲକ୍ଷ୍ମୀ ମା ସରସ୍ୱତୀ ମାକୁ ଆଦେଶ ଦେଇଛନ୍ତି, ଏଇ 9 ଦିନ ହେଉଛି ଏଠି ତାଙ୍କର ବ୍ୟଞ୍ଜନ, ଲକ୍ଷ୍ମୀ ସରସ୍ୱତୀଙ୍କ ବ୍ୟଞ୍ଜନ ବୋଲି ଆମର ପ୍ରବାଦ ଅଛି। ତେଣୁ ଯେମିତି ଜଗନ୍ନାଥ ମନ୍ଦିରରେ ଯାଇକି ଆମେ ଶ୍ରୀ ପ୍ରସାଦ କଣିକି ପାଉଛେ, ଯଦି ଆମେ ଏ ସିଦ୍ଧଗିରି, ଏଇ ଖଣ୍ଡଗିରି, ଆର ନାଁ ହେଉଛି ମାନେ ଧଉଳିଗିରି, ଉଦୟଗିରି, ଖଣ୍ଡଗିରି, ଆଉ 5ଟା ଗିରି ନାମରେ ୟାକୁ ଗୋଟିଏ ନାମରେ ଖଣ୍ଡଗିରି ବୋଲି କୁହାଯାଇଛି। ଖଣ୍ଡ ଖଣ୍ଡ ହେଇକିରି 8 ଖଣ୍ଡରେ ଗୋଟିଏ ଗିରି ହେଇଛି, ଯାହା ନାକି ଖଣ୍ଡଗିରି।
ବାବା, ଯଦି ଦେଖିବା କି ଆଜିକାଲିର ଯେଉଁମାନେ ସବୁ ନୂତନ ଜେନେରେସନର ପିଲା ଅଛନ୍ତି, ସେମାନେ ପ୍ରାୟତଃ ରିଲ୍ସ ଦେଖିବାକୁ ସମୟ ବିତାନ୍ତି, କିନ୍ତୁ ଯେତେବେଳେ ମାଘ ମେଳା ଆସେ ସେତେବେଳେ ଆପଣମାନଙ୍କ ପାଖକୁ ଆସନ୍ତି, ଆପଣମାନଙ୍କ ଆଶୀର୍ବାଦ ନିଅନ୍ତି। ତେବେ ଆମେ କହିପାରିବା କି ଏଇ ସବୁ ମେଳା ହେବା ଦ୍ୱାରା ସେମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି କିମ୍ବା ତାଙ୍କ ମନରେ ଠାକୁରଙ୍କ ପ୍ରତି ଆଗ୍ରହ ବଢୁଛି?
ହଁ, ସୁନିଶ୍ଚିତ ବଢ଼ିଛି। ଆମେ ବି ଦେଖି ଦେଖି ଆସିଛୁ। ମୋରି ପିରିୟଡ଼ରେ ଆଜିକୁ 32 ବର୍ଷ ହେଇଗଲା ଏ ଜାଗାରେ ଆସିକିରି ଏ ସାଧୁ ମେଳା କରିବାରେ। ଅନେକ ଦୈନନ୍ଦିନ ଭିତରେ ଆସିଛନ୍ତି, ଭଗବାନ ତାଙ୍କୁ ଆଜି ବହୁତ ଭଲରେ ରଖିଛନ୍ତି। ଅନେକ ରୋଗ ବ୍ୟାଧି ଆସିଛନ୍ତି, ସେମାନେ ବହୁତ ସୁସ୍ଥ ହେଇକି ତାଙ୍କ ପିଲା ପରିବାର ଆଜି ସୁସ୍ଥରେ ଅଛନ୍ତି, ସେମାନେ ବି ଆସୁଛନ୍ତି। ତାଙ୍କର ଭିକ୍ଷା ଦ୍ୱାରା ଇଏ ପ୍ରୋଗ୍ରାମ। ଆମେ ତ ଭିକାରୀ, ଆମର ଅଛି କ'ଣ? ଆମେ ପା ଝୁଲା ଅଛି, ଝୁଲା ଧରି ବୁଲୁଛୁ। ଯେଉଁ ବାବୁମାନେ ଆମ ପାଖକୁ ଆସୁଛନ୍ତି, ଇଏ ପ୍ରଭୁଙ୍କର ଆଶୀର୍ବାଦ, ଯଜ୍ଞ ବିଭୂତି ନେଉଛନ୍ତି, ଯଜ୍ଞ ଭସ୍ମ ଲେପନ କରୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ସାଧୁଙ୍କ ବାଣୀ କି ହେଉଛି ଅମୃତ ବାଣୀ। ସାଧୁ ଯେ ମଳୟ ପବନ କାଷ୍ଠକୁ କରେଇ ଚନ୍ଦନ, ଯେଉଁ ଭାଗବତ ପଦ ଅଛି, ତ ବହୁତ କଥା, ତମର ତ ମିଡ଼ିଆ ଏତେ କଥା ଆମେ କହିପାରିବିନି ଅବିକା। ସେ ଭାବ ଅନୁସାରେ ଇଏ ସାଧୁ କୁମ୍ଭ ମେଳା କେବଳ ମାତ୍ରଙ୍କ ଭକ୍ତଙ୍କ ଭିକ୍ଷାଦାନ। ଆମର ଯେଉଁ ଭିକ୍ଷା ମାଗୁଛୁ, ଭକ୍ତମାନଙ୍କୁ ମାଗୁଛୁ, ଆମେ ହେଲୁ ତାଙ୍କର ଦାସତ୍ୱ ଭଳିଆ, ସିଏ ହେଲେ ଆମର ଦାସତ୍ୱ ଭଳିଆ, ସିଏ ହେଲେ ଆମର ଧାନ କିଆରି। ତାଙ୍କୁ ଯଦି ଆମେ ଆଶୀର୍ବାଦ ଦେବାନି, ଶ୍ରଦ୍ଧା ଦେବାନି, ଭାବ ଦେବାନି, ଭକ୍ତି ଦେବାନି, ଦୟାଭାବ ନ ଦେଖେଇବା, ଆମ ଧାନ କିଆରି ଧାନ ଫଳିବ କି? ବିଲ ପଡ଼ିଆ ପଡ଼ିଯିବ। ତେଣୁକରି ଇଏ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତ ଉଦ୍ଧାରଣ, ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଭକ୍ତମାନଙ୍କ ଉଦ୍ଧାରଣ କରିବା ପାଇଁ। କିଛି ବି ଆମ ଏ ସାଧୁ ଖୋଳରେ ବି ଅଛନ୍ତି, ବିଭିନ୍ନ ପ୍ରକାର କୁଟୁମ୍ବ ଜିନିଷ କରୁଛନ୍ତି, ସେଥିପାଇଁ ଆମ ସାଧୁ କୁଳଟି ନିନ୍ଦା ହେଉଛି। କିଛି ଭକ୍ତ ବି କୁହନ୍ତି ବାବା ସିଏ ବିଭିନ୍ନ ପ୍ରକାର ସମସ୍ୟା କହୁଛନ୍ତି, ତ ଆମେ ସେ ସମସ୍ୟା ଭିତରକୁ ଯିବାନି। ମୁଁ ଭଲ ରୂପେ ଜାଣିଛି ଭକ୍ତମାନେ ହେଉଛନ୍ତି ଆମ ଧାନ କିଆରି, ଭକ୍ତମାନେ ହେଲେ ଆମ ପେଟ, ତାଙ୍କ ଭାତ ହାଣ୍ଡିରେ ଶାଗ ପଖାଳ ସାଧୁଙ୍କର ହେଉଛି ଜୀବନ। ଯଦି ବି ଆମେ ତାଙ୍କ ପାଇଁ କିଛି ତ୍ୟାଗ କରିବାନି, ଚିନ୍ତା କରିବାନି, ଆଶୀର୍ବାଦ କୃପା ଭିକ୍ଷା ଦେବାନି, ତାହେଲେ ଖୋଳ ପିନ୍ଧିକି ଆମର କିଛି ଲାଭ ନାହିଁ। ସେଥିପାଇଁ ସେମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି, ଖାଲି ଆମ ଓଡ଼ିଶା ନୁହେଁ, ଖାଲି ଭୁବନେଶ୍ୱର ନୁହେଁ, ଏ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାଦ କାଶୀ, ଉଜ୍ଜୟିନୀ, ହରିଦ୍ୱାର, ନାସିକ, ଏଲାହାବାଦ ଆଉ ପ୍ରୟାଗ ବହୁତ ସାଧୁ ଆସୁଛନ୍ତି। କେବଳ ମାତ୍ର କାହିଁକି ନା ଏଇଟା ତପୋଭୂମି, ଏଇଟା ସାଧନ ଭୂମି, ଏଇଟା ସିଦ୍ଧକ୍ଷେତ୍ର। ଆସନ୍ତି କାହିଁକି ନା ତାଙ୍କ ସାଧନା ବଳରେ ଯେଉଁ ଶକ୍ତି ଥାଏ, ଈଶ୍ୱରଙ୍କର କୃପା ତାଙ୍କର ବର୍ଷା ହେଇଥାଏ, ଭକ୍ତମାନଙ୍କ ଦର୍ଶନ ଦ୍ୱାରା ସେ ଯେଉଁ କୃପା ଭିକ୍ଷା ତାଙ୍କୁ ଦାନ କରନ୍ତି, ତାଙ୍କର କିଛି ମଙ୍ଗଳ ସୁନିଶ୍ଚିତ ହୁଏ।
ପ୍ରାୟତଃ ଆପଣ କହିଲେଣି କି ଆପଣ 5 ବର୍ଷ ହେଲାଣି ଆସିଲେଣି, କି ତା ପୂର୍ବରୁ ମଧ୍ୟ, ତା ପୂର୍ବରୁ ଆପଣ ଆସିଛନ୍ତି। ଆଉ ଯେତେବେଳେ ଭକ୍ତମାନେ ଆସନ୍ତି, ପ୍ରାୟତଃ ଭକ୍ତଙ୍କର କଣ ରହିଥାଏ ହେଉଛି ଅସୁବିଧା, କଣ ଜଣାନ୍ତି ଆପଣଙ୍କୁ ଆସିକି?
ପ୍ରତ୍ୟେକ ସମସ୍ୟା ଆମର ଏ ଖଣ୍ଡଗିରି ସାଧୁ 9 ଦିନ ଆମେ ସଂକଳ୍ପବଦ୍ଧ ଥାଉ। ଯାହାର ଯେ ପ୍ରକାର ଅସୁବିଧା ଥାଏ, ଇଏ ଅଖଣ୍ଡ ବ୍ରହ୍ମଧୁନି ପାଖରେ ତା ସମସ୍ୟାକୁ ସମାଧାନ କରାଯାଏ କେବଳ ମାତ୍ର ଦୈବୀ ଶକ୍ତି ଦ୍ୱାରା।
ଚଳିତ ବର୍ଷଠୁ ଏଇ ବର୍ଷଟା ବି ଆଉ ଟିକେ ଭଲ ନିଆରା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ବି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି, ମାନେ ସବୁ ବାବା ଫାବା ଆସିଛନ୍ତି ସବୁ ପ୍ରକାରିଆ, ଆଉ ଠାକୁର ପୁରା ଭଲରେ ପୁରା ଇଏ ହେଇକି ଉପରକୁ ଗଲେ, ଠାକୁରଙ୍କର ଯଜ୍ଞ ହେଉଛି ଉପରେ,
ଆପଣଙ୍କୁ କଣ ନିଆରା ଲାଗିଲା?
ସାର୍, ଆପଣଙ୍କ ନାଁ?
ପ୍ରଭାକର ସାମଲ।
କୋଉଠି ଆସିଛନ୍ତି?
ମଞ୍ଚେଶ୍ୱର, ଭୁବନେଶ୍ୱର।
ସାର୍, ଯେମିତିକି ପ୍ରତ୍ୟେକ ବର୍ଷ ମାଘ ମେଳା ପଡ଼େ ଆଉ ଏଇ ମେଳାରେ ସବୁବେଳେ ଭିଡ଼ ଜମେ, ବାବାମାନେ ଆସନ୍ତି, ଅନେକ ସ୍ଥାନରୁ ଆସନ୍ତି ଏବଂ ସେମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ଜମେ। କ'ଣ କହିବେ ସେ ନେଇ?
ଦେଖନ୍ତୁ, ବିଶ୍ୱାସ ହେଉଛି ବଡ଼ କଥା। ଯାହାର ଯେମିତି ବିଶ୍ୱାସ, ଏଠି ଆସିଲା ମାନେ ପବିତ୍ରତା ଟିକେ ଫିଲ୍ ହୁଏ ଆଉ ସାଧୁସନ୍ଥଙ୍କ ସହ ଆଶୀର୍ବାଦ ମିଳେ ଆଉ ମନ ଭିତରେ ସେଇଭଳିଆ ଜିନିଷ କିଛି ଥାଏ। ଆମେ ଏଇଠି ଗଲେ ସାଧୁସନ୍ଥଙ୍କ ସହିତ ଟିକେ ମିଶିଲେ, ତାଙ୍କ ଆଶୀର୍ବାଦ ନେଲେ ଆଉ ନିଜକୁ ଶାନ୍ତି ଲାଗେ ଆଉ ଆଗକୁ ବଢ଼ିବା ପାଇଁ ଭକ୍ତିଭାବ ଜାଗ୍ରତ ହୁଏ।
ଯେମିତି ଦେଖୁଥିଲେ ଜଣେ ଭକ୍ତ କହୁଥିଲେ କି ସେ ମଧ୍ୟ ଉତ୍ସାହିତ ଅଛନ୍ତି, ତାଙ୍କ ବେଳର ମଧ୍ୟ ଅନେକ କଥା ସେ ଆଜି ଏଇଠି ବଖାଣୁଥିଲେ। କାରଣ ଯେତେବେଳେ ଆମେ କହୁ ଏଇ ଖଣ୍ଡଗିରି ମେଳା କଥା କହୁ, ସମସ୍ତେ ଆସନ୍ତି, ଛୋଟରୁ ବଡ଼ ସମସ୍ତଙ୍କର ଏଇଠି ମେଳି ଜମେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।